ଭାଇ, ଭିଡ଼ ଦେଖ ଭାଇ, ଖାଲି ସାଡ଼ିଆରେ ଗାଡ଼ି ଖାଲି। ଆଉ ଆକୁ ଦେଖ ଭାଇ, କେମିତି ଭାଇ ଭିଡ଼। ସତ କଥା ଭାଇ, ଫସାଥିଲେ ମାନେ ଏତେ ଭିଡ଼ ହେଉଛି, କିଛି କହି ହେଉନି, ପୁରା ଏମିତି ଲାଗୁଛି। ଦେଖିବା କ'ଣ ହେଉଛି, ନହେଲେ ରିଟର୍ନ ହେଇକି ପଳେଇବା। କ'ଣ ଘଟଣା ସବୁ ଘଟୁଛି ଭାଇ, ଭିଡ଼ ଦେଖୁଛୁ, ଟୋଟାଲ ସରୁନି, ମାନେ ଏତେ ଭିଡ଼ ହେଉଛି। କହିବ ସତ। ହ୍ୟାଲୋ ହ୍ୟାଲୋ ଭାଇମାନେ, ସବୁ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ପାଖାପାଖି ବହୁତ ଦିନ ପରେ ଟୋଟାଲି ବାହାରି ପାରିନଥିଲୁ, ତ ସେମିତି କିଛି କାମ ଫାମ ଥିଲା, ସେଥିପାଇଁ ଆମେ କିଛି ବାହାରି ପାରିନଥିଲୁ। ତ ଆଜି ହେଉଛି ଗୋଟେ ରବିବାର ଦେଖିକି ଆମେ ବାହାରିଲୁ। ତ ଦେଖନ୍ତୁ, ଗାଡ଼ି ବାହାରିଲାଣି, ଗାଡ଼ି ବାହାରିଲାଣି, ଏମିତି ଦେଖାଯାଉଛି କିଛି। ତ ଗାଡ଼ିର ମାନେ ରବିବାର ଦିନ ବାହାରିବା କାରଣଟା କ'ଣ କହିଲେ, ଏଠି ଯେଉଁ ଇଣ୍ଡିକେଟର ଗୋଟେ ଅଛି, ଦେଖନ୍ତୁ ଏଠି ଆର ଅବସ୍ଥା ଦେଖ କ'ଣ ହେଇଛି ଅବସ୍ଥା। ତ ଇଣ୍ଡିକେଟର ବି ଚେଞ୍ଜ କରିବା। ଆଉ ଏମିତି ଜ୍ୟାକେଟ୍ ଫ୍ୟାକେଟ୍ ନାହିଁ, କାରଣ ଏମିତି ଟାଇପ୍ର ସନ୍ଧ୍ୟା ଟାଇମ୍ ହେଇଛି ନା, 3ଟା 4ଟା ହେଇଛି, ତ ପାଖାପାଖି ବୁଲିକି ପଳେଇ ଆସିବା। ତ ମୋ ସହ ଯାଉଛି ଦେଖନ୍ତୁ କାନୁ।
ଖରାବେଳରେ ଆସିଛୁ ଆଉ ହାଲକା।
ତ ଦେଖିବା, ତ ଆମେ ଯାଉଛୁ ବାରିପଦାର କେଉଁ ଜାଗା?
ଡୁକୁରା।
ତ ଭାଇମାନେ, ଆମେ ବାରିପଦାର ଡୁକୁରା ଜାଗା ଯାଉଛୁ। ଜାଗା ନାଁ ହେଉଛି ଯାହାକି ଡୁକୁରା। ତ ଦେଖିବା ଜାଗା କେମିତି କ'ଣ ରହୁଛି। ତ ଦେଖନ୍ତୁ, ଗାଡ଼ି ବି ବହୁତ କଣ୍ଡିସନ୍ ଖରାପ ଅଛି, କାରଣ ଦେଖନ୍ତୁ ଟାୟାର ଅବସ୍ଥା ନାହିଁ, ଟାୟାର ଗୋଟେ ଚେଞ୍ଜ ହେବ। ଆଉ ଦେଖନ୍ତୁ ଗାଡ଼ି ତ ଆପଣମାନେ ଚିହ୍ନିଥିବେ। ଆଉ ରାସ୍ତା କିଛି ଏମିତି ଦେଖାଯାଉଛି, ଗାଡ଼ି ଫାଡ଼ି ସବୁ ଚାଲିଛି, କିନ୍ତୁ ଭାଇ ଏତେ ଗାଡ଼ି ନାହିଁ। କିନ୍ତୁ ଦେଖନ୍ତୁ, କାଁ ଭାଁ ଗୋଟେ ଗାଡ଼ି ଦେଖାଯାଉଛି। ତ ଦେଖିବା କ'ଣ ହେଉଛି, ଚାଲ ଯିବା ନା କ'ଣ?
ଯିବା।
କେଉଁ ଜାଗା ଯିବା?
ଡୁକୁରା ଯିବା ପରା।
ଡୁକୁରା ଯିବା। ତ ଟାଙ୍କି ଫାଙ୍କି ପୁରା ଫୁଲ୍ ହେଇଗଲା। ଭାଇମାନେ ଦେଖନ୍ତୁ, ଏଠି ଦେଖାଯାଉଛି ଯେଉଁ ଏଇଟା କ'ଣ, ଏଇଟା କ'ଣ କୁହନ୍ତି, ସର୍ଭିସ୍ ରିମାଇଣ୍ଡର ଦେଖାଉଛି। ତ ଭାଇ, ଯେଉଁ ସର୍ଭିସ୍ ରିମାଇଣ୍ଡର ଦେଖାଉଛି, ତ ଗାଡ଼ି ପାଖାପାଖି ଚାଲିଲାଣି ନା, ଗାଡ଼ି ପାଖାପାଖି 18,000 ସମଥିଙ୍ଗ ଚାଲିଲାଣି, ଯାହା ବି ଦେଖିପାରୁଥିବେ ଆପଣ। ତ ମୁଁ ପାଖାପାଖି 19,500 ସମଥିଙ୍ଗ ଗୋଟେ ଚେଞ୍ଜ କରିବାକୁ ପଡ଼ିବ। ତ ଦେଖିବା କ'ଣ ହେଉଛି। କେତେରେ? 19,500। ଲାଷ୍ଟ ସର୍ଭିସ୍ ଆମର ହେଇଥିଲା 14,500 କେତେ ମାନେ, ହଁ ସେମିତି କିଛି। ତ ଏବେ ଆମେ 19,500 ଚେଞ୍ଜ କରିବା। ତ ଭାଇମାନେ, ଯେଉଁ ଏବିଏସ୍ ଫେବିଏସ୍କୁ ଆମେ କହୁନଥିଲା, କହୁଥିଲି କି ନାହିଁ ଏ ଧର। ତ ଭାଇମାନେ, ଯେଉଁ ଏବିଏସ୍ଟା ଇଏ ଦେଖାଉଛି, ତ ଦେଖିବାରେ କ'ଣ ହେଉଛି, ପ୍ରୋଗ୍ରାମ୍ କ'ଣ କରିବାକୁ ପଡ଼ିବ, ଭୁବନେଶ୍ୱର ଯିବାକୁ ପଡ଼ିବ। ଭୁବନେଶ୍ୱର ଗଲା ପରେ ହିଁ ଚେଞ୍ଜ ଫେଞ୍ଜ କରିବା, ନହେଲେ ଦେଖିବା କ'ଣ ହେଉଛି। ତା ପାଇଁ ବି ଗୋଟେ ଟାଇମ୍ ଫାଇମ୍ ଦେଖିବା। ତ ଚାଲ ଯିବା, ବର୍ତ୍ତମାନ ଆପଣଙ୍କୁ ବାରିପଦା ସହରଟା ଦେଖୁଛି, ଚାଲ। ତ ଭାଇମାନେ, ପାଖାପାଖି ଆମେ ବାହାରି ଗଲୁ ସେ ଜାଗାକୁ। ଦେଖିବା କେମିତି କ'ଣ ଭିଡ଼ ରହୁଛି, କାରଣ ସେଠି ଆଜି ଗୋଟେ ପ୍ରୋଗ୍ରାମ୍ ହେଉଛି, ଯେଉଁଟାକି ଆମର ମୟୂରଭଞ୍ଜରେ ଜାଣିଥିବେ ସାନ୍ତାଳ ବୋଲି ଗୋଟେ କମ୍ୟୁନିଟି ଅଛି, ସେଇ ST କାଷ୍ଟରେ ତାଙ୍କର କ'ଣ ଗୋଟେ ମାନେ ପ୍ରୋଗ୍ରାମ୍ ଫୋଗ୍ରାମ୍ କ'ଣ ଗୋଟେ ଅଛି। ତ ସେଟା ପ୍ରୋଗ୍ରାମ୍ ଅଛି, ପ୍ଲସ୍ ସେପାଖେ ଗୋଟେ ଜାଗା ଅଛି, ମାନେ ଅଲଗା ପ୍ରକାର ଜାଗା, ସେ ଦେଖିବା ପାଇଁ ଆମେ ଯାଉଛୁ। ତ ଦେଖିବା କ'ଣ ହେଉଛି, କେମିତି କ'ଣ ରହୁଛି। ତ ଭାଇ, ଲୋକେସନ୍ ଦେଖୁଛନ୍ତି କେମିତି ଦେଖାଯାଉଛି। ମୋତେ ଭାଇ ଏପଟେ ଆମର ଆକ୍ଚୁଆଲି ଯେଉଁ ଜାଗା କହିଲେ ବି ଗୋଟେ କେନ୍ଦୁଝର, ଗୋଟେ ଫୁଲବାଣୀ, ମୟୂରଭଞ୍ଜ, ତ ଭାଇ ରାୟଗଡ଼ା, ଏ ଜାଗାରେ ବୁଲିବା ପାଇଁ ଗୋଟେ ମଜା ଅଲଗା ପ୍ରକାର ଲାଗେ। କାରଣ ଭାଇ ସେ ଜାଗାରେ ସବୁ ଜାଗା ଅଛି କି ମାନେ ଏମିତି ଜାଗା ସବୁ ପାହାଡ଼ିଆ ଜାଗା, ପ୍ଲସ୍ ଯେଉଁ ପବନ ମାନେ ଅଲଗା ପ୍ରକାର ଲାଗେ କି ନାହିଁ, ତ ସେଥିପାଇଁ ବୁଲିବା ପାଇଁ ଅଲଗା ପ୍ରକାର ଲାଗେ। ତ ଚାଲ ଦେଖିବା କ'ଣ ହେଉଛି ଘଟଣାଟା। ଭାଇମାନେ, ପାଖାପାଖି ଆମେ ସେ ରାସ୍ତା ପହଞ୍ଚି ଗଲୁଣି। ଦେଖିପାରୁଛନ୍ତି କେମିତି ଦେଖାଯାଉଛି, ପୁରା ସୁନସାନ ପୁରା ଦେଖାଯାଉଛି। ତାପରେ ଗାଡ଼ି ଭାଇ ଦେଖନ୍ତୁ, ରାସ୍ତା ପୁରା ଫାଙ୍କା ଅଛି। ତ ଗାଡ଼ିକୁ ଆଜି ଭାଇ 100 ଟୋଟ୍ କରିବା, ଦେଖିବା କେମିତି ସାଉଣ୍ଡ ହେଉଛି। 119 ଭାଇ, ଏମିତି ହେଲେ ମାନେ ଟିକେ 111 ଭାଇ, ଏମିତି ଛକ ପଳେଇ ଆସୁଛି ନା, ସେଥିପାଇଁ ଚଲେଇ ହେଉନି ଗାଡ଼ିକୁ। କେତେ ଯିବା ଦେଖିବା, ଏଠି ତେଲ ଫେଲ ଟିକେ ଭରିଦେବା, କାରଣ ଗାଡ଼ିରେ ତେଲ ଫେଲ ବି ନାହିଁ ନା। ଟାଙ୍କି ଫାଙ୍କି ଟିକେ ଫୁଲ୍ କରିଦେବା। ଟାଙ୍କି ଫୁଲ୍ କରିବ।
ଟାଙ୍କି ଫୁଲ୍।
ସାର୍, ସ୍ୱାପ୍ କରିବା ପାଇଁ କାର୍ଡ଼ ଅଛି ଆପଣଙ୍କର?
ଆଜ୍ଞା?
Swap card.
ATM ଧରିଛି, ATM card ତ, ହଁ।
ATM କାର୍ଡ଼ରେ କରନ୍ତୁ। ଆମର ଇଣ୍ଡିଆନ୍ ଅଏଲ୍ ତରଫରୁ ଅଫର୍ ଅଛି, କିଛି କ୍ୟାସବ୍ୟାକ୍ ଯିବ ଆପଣଙ୍କର।
ସ୍ୱାଇପ୍ କଲେ କେତେ?
ଆଜ୍ଞା, ହଁ।
କେତେ ପ୍ରିସେଟ୍ କେତେ କଲେ?
ନା କରି ଟାଙ୍କି ଫୁଲ୍ କରିବି କହିଲେ।
ହଁ, କରନ୍ତୁ। କେତେ, 105 ଅଛି ନା?
ନା।
101।
151 ଜିରୋ ଅଛି, ଦେଖିଦିଅନ୍ତୁ।
ହୁଁ, ଦେଖ କାନା। ATM ଆଣିନି। ହଁ।
ନା, ଆଣିନି ATM। ନା। ନା। ଗାଡ଼ି ଟୋଟାଲ୍ ତେଲ ନଥିଲା।
ଦୁଇଟା ଥିଲା, ଦୁଇଟା ଷ୍ଟିକର।
ଏମିତି ମୁଡ଼ିକି ଆସିଲେ ସିଏ ଦେବ, ଏମିତି ମୁଡ଼ିଲା ମାନେ 12 13 ଦେବ, ବୁଝିଲ? ଆଉ ଇଏ ହେଲା ମାନେ କେତେ ଲକ୍ଷ ହେଲା? 725।
ଇଏରେ ବାଜିଲା, ଆହୁରି ଯିବ।
740।
ଦେଖନ୍ତୁ, ଆଉ ଦେବା କି?
ହୁଁ, ଥାଉ, 942।
50 କରିଦେଉଛି ନା?
ହବ କି? ଫାଙ୍କା ତ 42 ତ।
ଟିକେ ଫାଙ୍କା। ଠିକ୍ ଅଛି।
ହଁ।
ନାକି ନାକି।
ହଁ, 942 ତ ହେଇଗଲା। କାଟା ଆମର ଚଲଉଛି ନା କାଟା ଚଲଉଛି? ସେଠି କରୁଛି। ହେଇଗଲା ନା?
ହେଲା ଯେ, ତୋର ଆଇଲା ଯେ।
ହଉ, 942ରେ ଭାଇ କେତେ ଆସିଲା? ଗୋଟେ ସ୍ଲିପ୍ ବାହାର କରିଦେବେ, ସ୍ଲିପ୍ ଗୋଟେ ବାହାର କରିଦେବେ, ସ୍ଲିପ୍ ଗୋଟେ ବାହାର କରିଦିଅନ୍ତୁ। ଡେନ୍ସିଟି କେତେ? 753। ବଢ଼ିଆ। 742ରେ ବି ଦେଇଛନ୍ତି, 753 ଅଛି। ତ ଭାଇ ମାନେ, ଟାଙ୍କି ଫେର ଫୁଲ୍ ହେଇଗଲା ପୁରା। ଦେଖିବା, ଟାଙ୍କି ଫୁଲ୍ ହେଲା ଟିକେ ସାଉଣ୍ଡ ଫାଉଣ୍ଡ ଟିକେ ବହୁତ ଦିଏ ନା, ତ ସେଥିପାଇଁ ଟିକେ ଇଏ ହେଉଛି। ଗାଡ଼ି ଦେଖିବା ପାଇଁ ତ ତ ଭାଇମାନେ, ଏଇଟା ହେଉଛି ବର୍ତ୍ତମାନ ବାରିପଦା ଲାଇନ୍, ଯେଉଁଟାକି ଆମେ ଝିଙ୍କିରିଆ ଛକ ଯିଏ ବି ଜାଣିଥିବେ, ଆମର ମରଡ଼ା ଝିଙ୍କିରିଆ ଛକ ରାସ୍ତାରେ ଆମ ଘରଟା ସେପଟେ ପଡ଼ୁଛି। ତ ଆମେ ବର୍ତ୍ତମାନ ବାରିପଦା ଲାଇନ୍ ଯାଉଛୁ, ପାଖାପାଖି ଆହୁରି 7ରୁ 8 କିଲୋମିଟର ଖଣ୍ଡେ ରହିବ। ତ ଦେଖିବା ଭାଇ, ରାସ୍ତା କିନ୍ତୁ ଭାଇ ଅଲଗା ପ୍ରକାର ରାସ୍ତା ହେଇଯାଇଛି। ଆଉ ଭାଇ ପବନ ତ ଲାଗୁଛି, ବାରିପଦାରେ ସବୁ ଗଛ ବହୁତ ଅଛି ନା, ଗଛ ବହୁତ କାଟନ୍ତିନି, ସେଥିପାଇଁ ପବନ ଫବନ ଅଲଗା ପ୍ରକାର ଲାଗିଛି ନା, ସେଥିପାଇଁ କିଛି ମାନେ ଗରମ ଅଛି କି ନାହିଁ ଜଣାପଡ଼ୁନି କିଛି। ତ ଦେଖିବା, ବର୍ତ୍ତମାନ ହଲି ହଲି ଟିକେ ଯିବା, କାରଣ ଟ୍ରାଫିକ୍ ରାସ୍ତା ସବୁ ପଳେଇ ଆସିଲା ନା। ବର୍ତ୍ତମାନ ଏ ଦେଖନ୍ତୁ, ଛେଳି ଫେଳି ଯେମିତି ବାହାରୁଛି ଏବେ, ସେମିତି ଜାଗା ତ ଗାଡ଼ି ଏତେ ମୁଡ଼ି ହେବନି, ହଲି ହଲି ଯିବା। କେମିତି ସବୁ ଛେଳି ଫେଳି ପଳେଇ ଆସୁଛନ୍ତି। ତ ବର୍ତ୍ତମାନ ହଲି ହଲି ଯିବା ଭାଇ। ଜାଗା କିନ୍ତୁ ବହୁତ ବଢ଼ିଆ ଅଛି। ଶୀତ ଦିନେ ଭାଇ ଅଲଗା ପ୍ରକାର ମଜା ଲାଗେ। ତ ଭାଇ, ମୁଁ ଯେଉଁ କହୁଥିଲି ରବିବାର ରବିବାରକୁ ଯେଉଁ ରାଇଡ଼୍ କରିବି, ତ ଭାଇ ଆଜି ବି ସକାଳେ ବହୁତ କାମ ଥିଲା, କିନ୍ତୁ କାମ ନହେଲା ଆମେ ସବୁ ଉପର ହିଁ ଆସିପାରିଲୁ, ନହେଲେ ତ ସକାଳେ ମର୍ଣ୍ଣିଂ ରାଇଡ଼୍ ଆରାମସେ କରିଥାନ୍ତୁ। ଦେଖିବା, ସବୁ ରବିବାରକୁ ଗୋଟେ ମର୍ଣ୍ଣିଂ ରାଇଡ଼୍, ଲଙ୍ଗ୍ ଡ୍ରାଇଭ୍ ମାରିବା ହେଉଛି, ତ ସେଇ ପାଇଁ ଭାଇ ପ୍ଲାନ୍ କରୁଛି। କିନ୍ତୁ ପ୍ଲାନ୍ ଭାଇ ମାନେ ଜଣେ ଯାଇ ବି ବେକାର ଲାଗିବ। ତ ପାଖାପାଖି ସେମିତି ବାଇକର ଭାଇମାନେ କେତେ ଜଣ ଯୋଡ଼ି ହେଲେ ସାଙ୍ଗରେ ଅଲଗା ପ୍ରକାର ଗୋଟେ ମଜା ଲାଗିବ, ବୁଝିଲ? ତ ଦେଖିବା କ'ଣ ହେଉଛି। ଏ ଗୋଟେ ଗାଡ଼ି ଦେଖୁନ ଏମିତି ଚଲାଉଛି, କ'ଣ କହିବ? ଯେତେ ତାକୁ ପାଇ ପାସ୍ ମାରା ହେଉଛି, ତାକୁ ଦେଖାଯାଉନି କିଛି, ସେ ଆସିକି ଆମ ଲାଇନ୍ରେ ପଳେଇ ଆସୁଛି। ମୁଁ ଯେଉଁ କହୁଥିଲି ଭାଇ, ମାନେ ଏମିତି ମାନେ ପାଖାପାଖି 3ରୁ 4 ଜଣ ଭାଇ ଯଦି ଭାଇମାନେ ମିଶିଗଲେ ତ ଗୋଟେ ମଜା ଅଲଗା ପ୍ରକାର ଲାଗିବ। ମାନେ ଯିବା ପାଇଁ, ଚଲେଇବା ପାଇଁ 4 5 ଜଣ ଯିବେ, ଆସିବେ, ଖଟି ଫଟି କରିକି ପୁରା ରାଇଡ଼୍ ଫାଇଡ଼୍ କରି ଆସିବେ। ଆଉ ଭାଇ ହଁ, ମାନେ ଲଙ୍ଗ୍ ଡ୍ରାଇଭ୍ କରିବାକୁ ଗଲେ 2 ଜଣ, ମାନେ ପିଲିୟନ୍ ଡ୍ରାଇଭ୍ ଜଣେ ପଛରେ ବସିଥିବ, ଆଗରେ ଆପଣ ଚଲାଉଥିବେ, 2 ଜଣ ଆରାମସେ ମଜା ଲାଗିବ। କିନ୍ତୁ ଯଦି ସଣ୍ଡେ ରାଇଡ଼୍ ଫାଇଡ଼୍ କରୁଛନ୍ତି ହେଲେ ପାଖାପାଖି ବି 5ରୁ 6 ଜଣ ଦରକାର, ଭଲ ଭଲ ପିଲା, ଛପରି ନୁହେଁ, ମଜା ଗୋଟେ ଲାଗିଯିବ। ତ ସେଇ ସବୁ ପ୍ଲାନ୍ ଚାଲିଛି। ପିଲାମାନେ ଅଛନ୍ତି ଆମର ଭାଇ, ପିଲାମାନେ ବି ବହୁତ ଅଛନ୍ତି ବାରିପଦାରେ, କିନ୍ତୁ କଣ୍ଟାକ୍ଟ ସେମିତି କେହି ନାହାନ୍ତି। ଦେଖିବା। କିନ୍ତୁ ଆମର ନବରଙ୍ଗପୁର ଆଉ କଳାହାଣ୍ଡିରେ ଥିଲାବେଳେ କି ଭୁବନେଶ୍ୱର ଥିଲାବେଳେ ଆପଣ ଦେଖିଥିବେ ଗୋଟେ ଅଗଷ୍ଟ 15 ରାଇଡ଼ କେତେ କ'ଣ ପିଲା ଆସିଥିଲେ। ଆହୁରି ଭାଇ ପିଲାମାନେ ଅଧା ଅଟକି ଯାଇଥିଲେ। ପାଖାପାଖି ଆମର ଏଇ ଗ୍ରୁପ୍ରେ ପାଖାପାଖି 100 ପ୍ଲସ୍ ଖଣ୍ଡେ ପିଲାମାନେ ଥିବେ, ରାଇଡ଼ ଫାଇଡ଼ ଯାଇକି ଆମ ସହିତ କରୁଥିଲେ। କିନ୍ତୁ ବାରିପଦା ଦେଖିବା କେମିତି କ'ଣ। ହଁ ଭାଇ, ଯଦି ପିଲା ବାହାରିଲେ ବି ସେମିତି ଯଦି ଭଲ ଭଲ ପିଲା ସେମିତି ଛପରି ଫପରି ନହେଲେ ବି ଆରାମସେ ବାହାରି ଯିବେ, 40-50 ଜଣ ବାହାରି ଯିବେ। ଦେଖିବା, ସେଇ ପ୍ଲାନ୍ ସବୁ କରାହେଉଛି। ତ ଚାଲ ବର୍ତ୍ତମାନ ସେ ଜାଗାକୁ ଯିବା। ତ ଭାଇମାନେ, ବର୍ତ୍ତମାନ ବାରିପଦା ଟାଉନକୁ ଆମେ ଏଣ୍ଟ୍ରି ମାରୁଛୁ। ତ ଭାଇମାନେ, ଆମେ ବର୍ତ୍ତମାନ ବାରିପଦା ଭିତରେ ପଶିନୁ, ବାରିପଦା ସାଇଡ଼୍ରେ ଆମେ ବାହାରି ଗଲୁ। ତ ପାଖାପାଖି ବାରିପଦାରୁ ସେ ଜାଗାଟା ହେଉଛି ପାଖାପାଖି 7 8, 6 କି 7 କିଲୋମିଟର। ତ ଦେଖିବା ଭାଇ, ସେ ଜାଗାରେ ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ଆସୁଛି, କେମିତି କ'ଣ ଜିନିଷ ମିଳୁଛି ନା ଭଲ ଜାଗା କି ଭଲ ଏରିଆ, ଗଲେ ହିଁ ଜଣାପଡ଼ିବ। ତ କହିବା ହିସାବରେ ଆଜି କ'ଣ ଗୋଟେ ସେଠି ମେଳା ଫେଳା କ'ଣ ହେଉଛି, ଦେଖିବା ମେଳା ହେଉଛି ନା କ'ଣ ହେଉଛି ନା କ'ଣ ସବୁ ପ୍ରୋଗ୍ରାମ୍ ଚାଲିଛି, ଦେଖି ଗଲେ ହିଁ ଜଣାପଡ଼ିବ। ତ ଚାଲ, ବର୍ତ୍ତମାନ କିଛି ରାସ୍ତା ଏମିତି ଦେଖାଯାଉଛି ଭାଇ। ମାନେ ସେ ଜାଗାରେ ଏତେ ଭିଡ଼, ମାନେ ଏତେ ସବୁ ଭିଡ଼ ହେଉଛନ୍ତି ନା, ତାମାନେ ଜାଣିପାରୁଥିବେ କ'ଣ ଗୋଟେ ପ୍ରୋଗ୍ରାମ୍ ଫୋଗ୍ରାମ୍ ହେଉଥିବ। ସେଥିପାଇଁ କେତେ ଭାଇ ଅଲଗା ପ୍ରକାର ଭିଡ଼ ଭାଇ। ଦେଖ, ଗାଡ଼ି ଖାଲି ଯିବା ଆସିବା ହେଉଛି, ମୋ ପଛପଟେ ବି ଗାଡ଼ି ଅଛି। ତ ଦେଖିବା, ଟିକେ ଗାଡ଼ି ଫାଙ୍କା ହେଇଗଲା ନା, ଟିକେ ବୁଲିବା। ତ ଦେଖିବା କ'ଣ ହେଉଛି। ଆଗରେ କୁତ୍ତା ରଇସ୍, ବ୍ରେକ୍ ମାରି ଦେଇସ୍। ହଁ, ମାରିଦେଲା ଯେ ସେ ପୁରା ଚେପାଇବା ପୁରା ନିବ ନାଇଁ। ବ୍ରେକ୍ ମାରୁଛି, ଗୋଡ଼ରେ ବ୍ରେକ୍ ମାରୁଛି ସେ। ତ ଭାଇମାନେ, ଜାଗା ଦେଖ, ବହୁତ ବଡ଼ ଏରିଆଟା ଭାଇ, ମୟୂରଭଞ୍ଜଟା ବହୁତ ବଡ଼ ଏରିଆ।
ଗହଳି ଲାଗୁଛି ନା।
ହଁ, ବୁଲି ବୁଲି ଭାଇ ସରିବନି। ତ ଦେଖିବା, ଟ୍ରାଏ ମାରିବା ପୁରା ଟୋଟାଲ୍ ମୟୂରଭଞ୍ଜଟା ଏକ୍ସପ୍ଲୋର କରିବା ପାଇଁ। ଟୋଟାଲ୍ ମୟୂରଭଞ୍ଜ ଏରିଆଟା ପୁରା ବୁଲାବୁଲି କରିବା କେମିତି କ'ଣ। ଭାଇ ମୋତେ ମୁଁ ନିଜ ଘର ହେଉଛି ମୟୂରଭଞ୍ଜ, କିନ୍ତୁ ଭାଇ ମୋତେ ନୂଆ ନୂଆ ଲାଗିବ, କାରଣ ମୁଁ ମାନେ ପ୍ରଥମରୁ ହିଁ ମାନେ ମୋ ସ୍କୁଲ ଲାଇଫ୍ରେ ଭୁବନେଶ୍ୱରରେ, ତାପରେ +2 ଲାଇଫ୍ରେ ଭୁବନେଶ୍ୱରରେ, ନା ଭାଇ, ସ୍କୁଲ ଲାଇଫ୍ଟା ମୁଁ ନବରଙ୍ଗପୁରରେ କଲି, ଆଉ +2 ଲାଇଫ୍ଟା ଭୁବନେଶ୍ୱର କଲି, ବିଟେକ୍ ଲାଇଫ୍ଟା ବି ଭୁବନେଶ୍ୱର କଲି, ତାପରେ ପୁଣି ସେଠି ଜବ୍ ହେଇଗଲା ନୂଆପଡ଼ା ଇଏରେ। ତ ଭାଇ ଟୋଟାଲି ବୁଲାବୁଲି କରି ଆସେ, କିନ୍ତୁ ଖାଲି ଘରେ ଏକା ଆସେ, ଘରେ ଆସେ, ଘରୁ ପାଖାପାଖି ବାଲେଶ୍ୱର ଯାଏ, ଆଉ କିଛି ନାହିଁ। ତାପରେ 3-4 ଦିନ ଯାହା ଛୁଟି କି ସପ୍ତାହ ଖଣ୍ଡେ ଛୁଟି, କାମ ସରିଲା ପୁଣି ଭାଇ ରିଟର୍ନ ହେଇଯାଏ। ତ ସେମିତି କିଛି ବୁଲିବା ଅଛି। ତ ଏବେ ଟୋଟାଲି ପୁରା ମାନେ ପୁରା ଟୋଟାଲି ଏବେ ରହିବି ପୁରା ଆମର ମୟୂରଭଞ୍ଜରେ ହିଁ ରହିବି। ଏବେ ଟୋଟାଲ୍ ପୁରା ଏରିଆଟା ଏକ୍ସପ୍ଲୋର କରିବା କେମିତି କ'ଣ ରହିଛି। ତ ଦେଖିବା, ମଜା ବି ଲାଗିବ ମୋତେ, ସେଥିପାଇଁ ଭାଇ ସବୁ ନୂଆ ନୂଆ ଲାଗୁଛି। ଚାଲ ଭାଇ, ଭିଡ଼ ଦେଖ ଭାଇ, ଖାଲି ସାଡ଼ିଆରେ ଗାଡ଼ି ଖାଲି। ଆଉ ଆକୁ ଦେଖ ଭାଇ କେମିତି ଭାଇ ଭିଡ଼। ତ କିଛି ଅଲଗା ପ୍ରକାର ଭାଇ ମଜା ହେବ, ଦେଖିବା କ'ଣ ହେଉଛି। ଏତେକେ ରାତି 12ଟା ହେଇଯିବ ଯାହା ଜଣାପଡ଼ୁଛି। କହିବାକୁ ଗଲେ କାନୁ ମୋତେ ଠକିଦେଲା। ଦେଖିବା ଭାଇ, କେତେ ଯେତେ ଯେତେ ଜଲ୍ଦି ଚେଷ୍ଟା କରିବା, କ'ଣ ହେଉଛି ଦେଖିବା। ଭିଡ଼ ଦେଖୁଛ ଭାଇ, ନାଚ ମାନେ ଅଲଗା ପ୍ରକାର ହେବ ଯାହା ଜଣାପଡ଼ୁଛି। ଭାଇ ଭିଡ଼ ଭାଇ, ଏମିତି ଭିଡ଼, ଗୋଟେ ଅଲଗା ପ୍ରକାର ମେଳା ଫେଳା ହେଉଛି ସେମିତି ଭିଡ଼ ଯେ। ଏଟା ଖାଲି ପ୍ରାୟ ସାନ୍ତାଳ ଲୋକମାନେ ଥିବେ ନା?
ସବୁ ସାନ୍ତାଳ।
ସବୁ ସାନ୍ତାଳ।
ଏଠି ଅଲଗା ଲୋକ ଆଲାଉ ନାହିଁ।
ଅଲଗା ଲୋକ ହେଲେ ନାହିଁ।
ହବନି ଆଉ।
ଭାଇ ଭିଡ଼ ଦେଖୁଛ ଭାଇ, ଆପଣମାନେ ଖାଲି ଭିଡ଼ ଦେବେ, ମୁଁ ପୁରା ଲାଷ୍ଟ ଯାକେ ନେଇଯାଉଛି। ଗାଡ଼ି ଯେତିକି ଦୂର ଯିବ, ଦେଖିବା ଘଟଣା କ'ଣ ହେଉଛି। ଏଠି କୋଉଠି ପଶିଲେ ବି ଏଠି ଅସୁବିଧାଟା ହେବ, ଗାଡ଼ି ଯାଇପାରିବୁନି। ନା, ଏତେ ଫାଙ୍କା ହେବନି ଆମ ଗାଡ଼ି। ଏପଟେ ଆସୁଛି ନା ଗାଡ଼ି ଆସୁଛି? ଦେଖିଲ, ଗାଡ଼ି ଆସୁଛି।
ଯିବ କି ଚାଲ, ସେ କାର ପଛକୁ ଚାଲ ଯାଇ।
ଆମେ ଗାଡ଼ି ସେ ତାଙ୍କର କାହିଁ ନେଇକି ଯିବା? ଦେଖ ବାଜିବ। କେ କରୁ କିଛି ମାଲିସ।
ବାପରେ, ଏମିତି ଆମେ ବେକାରଟାରେ ଗାଡ଼ି ଫାଡ଼ି ଅଟକାଇଥିଲେ ହେଇଥାନ୍ତା। ହଁ, ଗାଡ଼ି ଫାଡ଼ି ରଖିକି ଆସିଥିଲେ ହେଇଥାନ୍ତା।
ଗେଟ୍ଟା କୋଉଠି ମୁଁ ଦେଖିନି। ମୁଁ କେବେ ଆଜି ଫାର୍ଷ୍ଟ ଟାଇମ୍ ମୁଁ ଆସିଛି।
ଯା, ଆରାମସେ ଯା। ଏଠି ପୋଲିସ ନାହାନ୍ତି? ହଁ, ଯାଇପାରିସ୍ ଗାଡ଼ି? ସେଟା ପୁରା ପ୍ଲାନ୍ ଚାଲିଛି, ଟ୍ରକ୍ ପଛରେ ନେଇକି ଯିବା କେମିତି। ପୋଲିସ ନାହାନ୍ତି ଏଠି। ଯା, ପଶିଯା, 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 ପଶିଯା। ବେକାରରେ ମୋତେ ଇଏ କଲ। ଏ ଟ୍ରକ୍ଟା ହିଁ ଆମକୁ ହଇରାଣ କରୁଛି ନାଇଁ? ଏଠି କ'ଣ ଇଏ କରିଦେବା ନହେଲେ। ମୋ ଟାଇମ୍ ଭାଇ, ଭିଡ଼ ଦେଖୁଛୁ, ଟୋଟାଲ୍ ସରୁନି, ମାନେ ଏତେ ଭିଡ଼ ହେଉଛି। କହିବ ସତ କହୁଛି ପୁରା, କାନା ମୋତେ ଦେଇକି ଫସେଇ ଦେଲା ପୁରା। ଦେଖିବା ଗୋଟେ ରାସ୍ତା ଦେଖି, ଫାଙ୍କା ରାସ୍ତା ଦେଖି ରିଟର୍ଣ୍ଣ କରିବା ପାଇଁ ବ୍ୟବସ୍ଥା କରିବା। ଥଣ୍ଡା ଫଣ୍ଡା ଟିକେ କେଉଁଠି ହେଉଛି ଦେଖିବା। ଦେଖନ୍ତୁ, ମାନେ ପୁରା ଉଦଳା ଯିବା ଲାଇନ୍ ଯାକେ ପୁରା ଭିଡ଼ ଅଲଗା ପ୍ରକାର, ସରୁନି। ମାନେ ଯଦି ସେ ଭିତରେ ଗାଡ଼ିକି ରଖିଲା, ମାନେ ଆଜି ବାହାରିବାଟା ମାନେ ଭୁଲିଯିବା କଥା, ଗାଡ଼ି ଟୋଟାଲି ବାହାରିବନି। ଆଉ ଏମିତି ଭିଡ଼ ହେଲେ ଗାଡ଼ି ଟୋଟାଲି ବାହାରିବ କି? ଟୋଟାଲି ବାହାରିବନି। ଦେଖିବା କ'ଣ ବ୍ୟବସ୍ଥା କରୁଛୁ। ତ ବର୍ତ୍ତମାନ ଗୋଟେ ଫାଙ୍କା ରାସ୍ତା ଯାଉଛୁ, ଉଦଳା ଯିବା ଲାଇନ୍ ଯାଉଛୁ।